ସ୍ୱାସ୍ଥ୍ୟ ଭଳି ସମ୍ବେଦନଶୀଳ ବିଷୟରେ ରାଜନୀତି କରୁଛି କେନ୍ଦ୍ର। ଓଡ଼ିଶାରେ କେବେ ନିର୍ମାଣ ହେବ ଆୟୁଷ ଡାକ୍ତରଖାନା, ତାହା ଏବେ ବଡ଼ ପ୍ରଶ୍ନ। ଓଡ଼ିଶାରେ କେତୋଟି ନୂଆ ଆୟୁଷ ଡାକ୍ତରଖାନା ଖୋଲିବ, ସେ ନେଇ ଲୋକସଭାରେ ପ୍ରଶ୍ନ କରିଥିଲେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ। ଓଡ଼ିଶାରେ ସ୍ୱାସ୍ଥ୍ୟାବସ୍ଥାକୁ ନେଇ କେତେ ତତ୍ପର କେନ୍ଦ୍ର ସରକାର, ଏହାର ଜବାବ ଦେଇଛନ୍ତି ଆୟୁଷ ବିଭାଗ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ। ସେ କହିଛନ୍ତି ଯେ ଆଗାମୀ ଦିନରେ ଓଡ଼ିଶାରେ ତିନୋଟି ନୂଆ ଆୟୁଷ ଡାକ୍ତରଖାନା ଖୋଲାଯିବାର ପ୍ରସ୍ତାବ ଅଛି। ଢେଙ୍କାନାଳ, ବ୍ରହ୍ମପୁର ଓ ବାଲେଶ୍ୱରରେ ଆୟୁଷ ଡାକ୍ତରଖାନା ଖୋଲିବା ନେଇ ପ୍ରସ୍ତାବ ରହିଛି, କିନ୍ତୁ ଏ ପ୍ରସ୍ତାବ କାର୍ଯ୍ୟକାରୀ ହେବ କି ନାହିଁ ତାହା ସଂଶୟ ସୃଷ୍ଟି କରୁଛି। ସବୁଠୁ ବଡ଼ କଥା ହେଉଛି, ଆସାମରେ 8ଟି, ଛତିଶଗଡ଼ରେ 9ଟି, ଜାମ୍ମୁ ଓ କାଶ୍ମୀରରେ 5ଟି, ଝାଡ଼ଖଣ୍ଡରେ 7ଟି, ମଣିପୁରରେ 11ଟି, ଉତ୍ତରପ୍ରଦେଶରେ 26ଟି ଆୟୁଷ ଡାକ୍ତରଖାନା ନିର୍ମାଣ ନେଇ ପ୍ରସ୍ତାବ ରହିଥିବା ବେଳେ ଓଡ଼ିଶାରେ ମାତ୍ର ତିନୋଟିର ପ୍ରସ୍ତାବ ଅଛି। ଏହି ପରିସ୍ଥିତିରେ ଏ ତିନୋଟି ଆୟୁଷ ଡାକ୍ତରଖାନା କେବେ ଆରମ୍ଭ ହେବ, ଏହି ପ୍ରସ୍ତାବ କେବେ କାର୍ଯ୍ୟକାରୀ ହେବ, କେହି ଜାଣିନାହାନ୍ତି। ଏହି ପରିସ୍ଥିତିରେ ଏ ତିନୋଟି ଆୟୁଷ ଡାକ୍ତରଖାନା କେବେ ଆରମ୍ଭ ହେବ, ଏହି ପ୍ରସ୍ତାବ କେବେ କାର୍ଯ୍ୟକାରୀ ହେବ, କେହି ଜାଣିନାହାନ୍ତି। ସ୍ୱାସ୍ଥ୍ୟ ଭଳି ସମ୍ବେଦନଶୀଳ ବିଷୟରେ କେନ୍ଦ୍ର ସରକାରଙ୍କ ଏଭଳି ନୀତିକୁ ସମାଲୋଚନା କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।